ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ବିଗତ ବହୁତ କିଛି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବହୁତ କିଛି ନୂତନ ନୂତନ ଜ୍ଞାନକୌଶଳ ଆପଣଙ୍କୁ ଦେଇଛି, ଯେମିତିକି ଆପଣମାନେ ଯେକୌଣସି ଭାଇ ବନ୍ଧୁମାନେ ନୂଆ କରି ଫାର୍ମଟିଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଭଳି କମ୍ ଖର୍ଚ୍ଚରେ ସେମାନେ ଗୋଟେ ଫାର୍ମଟିଏ ଷ୍ଟାର୍ଟ କରିପାରିବେ, କିଭଳି ଭାବରେ ସେମାନଙ୍କର ଫାର୍ମକୁ ମ୍ୟାନେଜ୍ କରିପାରିବେ, ଏମିତିକି ବହୁତ କିଛି ଏ ଠାରୁ ଜେଡ଼୍ ଆପଣଙ୍କ ସହିତ ସବୁକିଛି ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରି ଆସୁଛି। ନିହାତି ଆପଣମାନେ ସେ ଭିଡ଼ିଓରୁ ଦେଖିକି ବହୁତ ଚାଷୀ ବନ୍ଧୁ ନୂଆ କରି କରିବା ପାଇଁ ଇଣ୍ଟରେଷ୍ଟ ମାନେ ଇଚ୍ଛା ପ୍ରକଟ କରିଛନ୍ତି, ତେଣୁକରି ସେମାନଙ୍କ ପାଖରେ ମୁଁ କୃତଜ୍ଞ ରହିବି। ଆଜି ଏଇ ଯେଉଁ ବିଷୟବସ୍ତୁରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେମିତିକି ଆପଣମାନେ ଦେଖନ୍ତୁ, ଆପଣମାନେ କୁକୁଡ଼ା ପାଳନ କରୁଛନ୍ତି, ପାଳନ କଲା ଭିତରେ ଆପଣ ପିଓର ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତା ଭିତରେ ଆପଣଙ୍କର ଯେକୌଣସି ମ୍ୟାନେଜମେଣ୍ଟ ରହିବ, ମେଡ଼ିସିନ ହେଉ, ଭ୍ୟାକ୍ସିନ୍ ହେଉ, ଏମିତି ବିଭିନ୍ନ ପ୍ରକାର ଆପଣଙ୍କର ଫାର୍ମ ମ୍ୟାନେଜମେଣ୍ଟ ହେଉ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାନେଜମେଣ୍ଟ ହେଉଛି ଆପଣମାନେ ସେମାନଙ୍କର ଖାଦ୍ୟ ଯେଉଁ ରହିବ, ସେ ଖାଦ୍ୟ କେମିତି ଆପଣ ମ୍ୟାନେଜ୍ କରିବେ, ଯେଉଁଥିରେ କି ଆପଣଙ୍କର କଷ୍ଟ ଅଫ୍ ପ୍ରଡ଼କ୍ସନ୍ କମ୍ ରହିବ। ଆଉ ଯେଉଁ ଭାଇ ବନ୍ଧୁମାନେ ଖାଦ୍ୟ ମ୍ୟାନେଜମେଣ୍ଟକୁ ଠିକ୍ଠାକ୍ରେ କରିପାରୁଛନ୍ତି, ନିହାତି ସେମାନେ ବହୁତ ଭଲ ପରିମାଣରେ ଲାଭବାନ ମଧ୍ୟ ହେଇପାରିବେ। ମୁଁ ଆପଣଙ୍କୁ ଏଇଠି କହି ରଖିବି, ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ନୂଆ କରି ଫାର୍ମଟେ କରିଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି, ସେମାନେ ଖାଦ୍ୟ ମ୍ୟାନେଜମେଣ୍ଟ ଉପରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ପାରଙ୍ଗମ ହେବା ଦରକାର। ସେମାନଙ୍କୁ ତାଙ୍କୁ ଗୋଟେ ଭଲ ଏଇ ଯେମିତିକି ଜ୍ଞାନ ମିଳିବା ଦରକାର। ତେଣୁ ସେଇ ଭାଇ ବନ୍ଧୁମାନଙ୍କୁ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଖାଦ୍ୟ ମ୍ୟାନେଜମେଣ୍ଟ ଉପରେ କିଭଳି ଆପଣ ମାନେ ଆପଣଙ୍କର ପ୍ରାଇସ୍କୁ କନସିୟସ୍ କରିକି ଆପଣମାନେ ଭଲ ଲାଭବାନ ହେଇପାରିବେ, ସେ ବିଷୟବସ୍ତୁରେ ମୁଁ ଆଜି ଆପଣଙ୍କ ସହିତ ଚର୍ଚ୍ଚା କରିବି। ଦେଖନ୍ତୁ ସାଥୀ ବନ୍ଧୁ, ଖାଦ୍ୟ ମ୍ୟାନେଜମେଣ୍ଟ କହିବା ପାଇଁ ଗଲେ ମୁଁ ତ ଆପଣଙ୍କୁ ପୂର୍ବରୁ କହିଛି, ଆପଣମାନେ ଯେକୌଣସି ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ନୂଆ କରି କରୁଛନ୍ତି, ସେମାନଙ୍କୁ ଆପଣ ପ୍ରଥମେ 1.5 ମାସ ପର୍ଯ୍ୟନ୍ତ ଷ୍ଟାର୍ଟର ଖାଦ୍ୟ ଦିଅନ୍ତୁ। ଷ୍ଟାର୍ଟର ଖାଦ୍ୟ ଦେଲେ ଛୁଆମାନଙ୍କର ନିହାତି ଗ୍ରୋଥ୍ ବି ଭଲ ରହିବ, ଆଉ ତାପରେ ସେମାନେ ବାହାରକୁ ବାହାରିବା ପାଇଁ ସକ୍ଷମ ହେବେ, ନିଜକୁ ସେଫ୍ଟି କରିପାରିବେ। କୁକୁଡ଼ାମାନଙ୍କର ଗ୍ରୋଥ୍ ଭଲ, ପର ବି ଆସିଯାଇଥିବ, ତାମାନେ ସେମାନେ ଭଲ କରି ନିଜର ଖାଦ୍ୟ ନିଜେ ସଂଗ୍ରହ କରିପାରିବେ, ଉଡ଼ା ଶିଖି ଯାଇଥିବେ, ଆଉ ବାହାର ଯେକୌଣସି ଜୀବଜନ୍ତୁ ରହିବ ସେମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରିବ ନାହିଁ। ତେଣୁ କରିକି ଆପଣମାନେ ବର୍ତ୍ତମାନ ଜାଣି ନିଅନ୍ତୁ, 1.5 ମାସ ପର୍ଯ୍ୟନ୍ତ ଆପଣ ଯେଉଁ ଖାଦ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି, ସେଥିରେ ଆପଣ ଡାଇରେକ୍ଟ ଆପଣ କେବଳ ଷ୍ଟାର୍ଟର ଖାଦ୍ୟ ଦେଇପାରିବେ। ପ୍ରଥମ 10 ଦିନ ଆପଣଙ୍କର ପ୍ରି ଷ୍ଟାର୍ଟର, ଆଉ ଅନ୍ୟ ଦିନ ମାନେ ଆଉ ଯେଉଁ ଆପଣଙ୍କର ମାସେ 5 ଦିନ ରହିଲା କି ମାସେ ଗୋଟେ ସପ୍ତାହ ରହିଲା, ସେଥିରେ ଆପଣ ସମ୍ପୂର୍ଣ୍ଣ ରୂପେ ଷ୍ଟାର୍ଟର ଖାଦ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କେମିତି ଆସିବ, ଏଇଠି ହେଉଛି ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଟାଇମ୍ ଆସିବ, ଯେଉଁଠିକି ଆପଣମାନେ ଗୋଟେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେ ପ୍ରଡ଼କ୍ଟର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ଆପଣ କେମିତି କମ୍ କରିବେ। ଏଇଠି ହିଁ ଆପଣଙ୍କୁ ସବୁକିଛି ସବୁ ମ୍ୟାନେଜମେଣ୍ଟ ଠିକ୍ ଥାଇ ଯଦି ଏଇଟା ହିଁ ଭୁଲ ହେଇଯିବ, ତାହେଲେ ସବୁକିଛି ବିଗିଡ଼ିଯିବ। ଦେଖନ୍ତୁ, ମାନି ନିଅନ୍ତୁ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ 100ଟି ବାର୍ଡ଼ ଅଛନ୍ତି। ସେ 100ଟି ବାର୍ଡ଼ ମାନେ 1.5 ମାସ ହେଇଯାଇଛନ୍ତି। ସେ 1.5 ମାସ ପର୍ଯ୍ୟନ୍ତ ସେମାନେ ଯାହା କିଛି ଖାଇଥିବେ, ସେଟା ଆପଣଙ୍କର କଷ୍ଟଟା ଟିକେ ଅଧିକ ରହିବ, କାରଣ ସେମାନେ ଡାଇରେକ୍ଟଲି କେବଳ ପ୍ରି ଷ୍ଟାର୍ଟର ଷ୍ଟାର୍ଟର ଖାଦ୍ୟ ଖାଉଛନ୍ତି। କିଛି କାଂଶରେ ବହୁତ ଲୋକ ବି ଆପଣ ତାଙ୍କ ଭିତରେ ମକା ପାଉଡ଼ର ବି ଟିକେ ମିଶାଇ ପାରିବେ, ଯେଉଁଥିରେ କି ଟିକେ ଗ୍ରୋଥ୍ କମ୍ ରହିବ, ତଥାପି କିଛି ଖରାପ ନୁହଁ। 1.5 ମାସ ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ମ୍ୟାନେଜମେଣ୍ଟକୁ ଏଇଭଳି ଚେଞ୍ଜ କରିବେ। ମାନନ୍ତୁ ଆପଣଙ୍କ ପାଖରେ 100ଟି 1.5 ମାସର କୁକୁଡ଼ା ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ 5 କେଜି ଖାଦ୍ୟ ଖାଉଛନ୍ତି। 5 କେଜି ଖାଦ୍ୟ ଖାଇଲେ ଆପଣ କ'ଣ କରିବେ? ଡ୍ରାଏ ଫିଡ଼୍ କି ଆପଣ ସବୁବେଳେ ମନେ ରଖିବେ, ଡ୍ରାଏ ଫିଡ଼୍ ଯେତେବେଳେ ଆପଣଙ୍କର କୁକୁଡ଼ା 1.5 ମାସ ରହୁଛି, ନିହାତି ସେ ସେଇ ସମୟରେ 40 ଗ୍ରାମ, ନିହାତି 35ରୁ 40 ଗ୍ରାମ ଡେଲି ବେସିସ୍ରେ ସେ ଖାଦ୍ୟ କନଜ୍ୟୁମ୍ କରିବ। କାରଣ ଏଇ ସମୟରେ ଗ୍ରୋଇଂ ଟାଇମ୍, ଏଇ ସମୟରେ ଟିକେ ବଢ଼ିବା ପାଇଁ ସେମାନଙ୍କୁ ଅଧିକ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଟିକେ ଦରକାର। ତେଣୁକରି ଏଇ ସମୟରେ ବି ସେମାନେ ବହୁତ ପରିମାଣରେ ବି ଭୋକିଲା ଥାଆନ୍ତି। ଯେତେବେଳେ ଯେମିତିକି ଗୋଟେ ବାର୍ଡ଼ ସମ୍ପୂର୍ଣ୍ଣ ରୂପେ ଗ୍ରୋଥ୍ ହେବ, ଗ୍ରୋଥ୍ ହେବା ପାଇଁ ହେଲେ ନିହାତି ତ ଭୋକ ଆସିବ। ତେଣୁକରି ଏଇ ସମୟରେ ସେମାନେ ପ୍ରାୟ 35ରୁ 40 ଗ୍ରାମ ଖାଦ୍ୟ କନଜ୍ୟୁମ୍ କରନ୍ତି। ଆପଣ ଏଇ ସମୟରେ କ'ଣ କରିବେ? ଏଇ ଯେଉଁ 35ରୁ 40 ଗ୍ରାମ ଖାଦ୍ୟ, ଯେମିତିକି 100ଟା କୁକୁଡ଼ା ଆପଣ ଯଦି ଦେଖାଉଛନ୍ତି, ଗୋଟେ କାଲକୁଲେସନ୍ ହିସାବରେ 5 କେଜି ପର୍ଯ୍ୟନ୍ତ ଖାଦ୍ୟ ସେମାନେ ଖାଉଛନ୍ତି। 5 କେଜିରେ ଆପଣ କ'ଣ କରିବେ? ମାତ୍ର 1.5 କେଜି।
1.5 କେଜିରୁ ଅଧିକ ନୁହେଁ, 1.5 କେଜି ଆପଣ କେବଳ ଷ୍ଟାର୍ଟର ମିଶାଇ ପାରିବେ ବାହାରେ ଯେଉଁ ଖାଦ୍ୟ ଆପଣ ଦେଉଥିଲେ। ତାହା ସହିତ ଆପଣ ମକା ଖଣ୍ଡି ଦେଇପାରନ୍ତି, ଗହମ ଖଣ୍ଡି ଦେଇପାରନ୍ତି, ବାଜରା ଦେଇପାରନ୍ତି, ମାଣ୍ଡିଆ ଦେଇପାରନ୍ତି, କଣ୍ଟ୍ରୋଲ ଚାଉଳ ଦେଇପାରନ୍ତି, ଖୁଦ ଦେଇପାରନ୍ତି। ଆଉ ଯେଉଁ 3.5 କେଜି ରହିଲା, 1.5 କେଜି ଏକ୍ସଟ୍ରାକ୍ଟ କରିସାରିଲା ପରେ ଆଉ ଯେଉଁ 3.5 କେଜି ରହିଲା, 3.5 କେଜିରେ ଆପଣ ଅନ୍ୟ ଯେକୌଣସି ନ୍ୟାଚୁରାଲ୍ ସୋର୍ସ ଆପଣ ସେମାନଙ୍କୁ ଦେଇପାରିବେ। ଦେଲେ କ'ଣ ହେବ ଦେଖନ୍ତୁ, ଦେଶୀ କୁକୁଡ଼ାଟିକୁ ଯଦି ଆପଣ ଫୁଲି ଅର୍ଗାନିକ୍ ୱେରେ ବଢ଼ାଉଛନ୍ତି, ନିହାତି ଆପଣମାନେ ଗୋଟେ ଭଲ ପ୍ରଡ଼କ୍ଟ ତିଆରି ରେଡ଼ି କରିପାରିବେ, ଯେଉଁଟାକି ଲୋକମାନେ ଚାହୁଁଛନ୍ତି କି ଆମକୁ ଏଇଭଳି ପ୍ରଡ଼କ୍ଟଟିଏ ଦରକାର, ଆମେ ଏଇଭଳି ପ୍ରଡ଼କ୍ଟ ହେଲେ ଆମେ ସାଟିସ୍ଫ୍ୟାକ୍ସନ୍ ହେଇପାରିବୁ, ଆମେ ଗୋଟେ କ୍ୱାଲିଟି ଯାହା ଖୋଜୁଛୁ ସେଇଟା ପାଇପାରିବୁ। ତେଣୁକରି ସେଇଆକୁ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣ ଡ୍ରାଏ ଫୁଡ଼୍ରେ ଏଇସବୁ ଇନଗ୍ରେଡ଼ିଏଣ୍ଟ ସବୁ ମିଶାଇବା ପାଇଁ ପଡ଼ିବ। ତାହା ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ଜାଗା ଅଛି, ଆପଣ ସେ ଜାଗାକୁ ୟୁଟିଲାଇଜ୍ କରିକି ବହୁତ କିଛି ଗ୍ରୀନ୍ ଫିଡ଼୍ ବି ଆପଣ ରେଡ଼ି କରିପାରିବେ। ଯେଉଁ ଗ୍ରୀନ୍ ଫିଡ଼୍ ଆପଣଙ୍କର ଏଇ ଯେଉଁ 1.5 ମାସର ଛୁଆମାନଙ୍କ ପାଇଁ ଯେଉଁ 40 ଗ୍ରାମର ଖାଦ୍ୟ ରହୁଛି, 40 ଗ୍ରାମର ଆପଣ 20 ଗ୍ରାମ ଡ୍ରାଏ ଫିଡ଼୍ ଦେବେ, ଆଉ 20 ଗ୍ରାମ ରହୁଛି ଆପଣ ତାକୁ ଯେତେ ପ୍ରକାର ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ୍ ଅଛି, ଯେମିତିକି ଆପଣ ଯେତେ ପ୍ରକାର ଶାଗ ଜାତୀୟ ଅଛି ଜିନିଷ ତାକୁ ଦେଇପାରିବେ, ଆପଣ ଯେତେ ପ୍ରକାର ଆପଣଙ୍କର ପନିପରିବା ଅଛି ତାକୁ ଦେଇପାରିବେ, ଘାସ ଜାତୀୟ ଜିନିଷ ଯାହା ଅଛି ଦେଇପାରିବେ। କିନ୍ତୁ ସବୁବେଳେ ମନେ ରଖିବେ, କଞ୍ଚା ଜିନିଷରେ ଆପଣ କେବେ ହେଲେ କୁକୁଡ଼ାମାନଙ୍କୁ କଞ୍ଚା ବିନ୍ସ ଦେବେନି କିମ୍ବା କଞ୍ଚା ଏଇ ଯେଉଁ ଟମାଟର ଗଛ ଦେବେନି। ଆପଣ ଟମାଟର ଦେଇପାରନ୍ତି, ଟମାଟର ଗଛ କିମ୍ବା ଗଛର ପତ୍ର କେବେ ହେଲେ ସେମାନଙ୍କୁ ଦେବେନି। ଏଇଟା ଗୋଟେ ପ୍ରକାର ପଏଜନ୍, ଆପଣଙ୍କୁ ବହୁତ କ୍ଷତିରେ ବି ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ତେଣୁ କରିକି ଆପଣ ଜାଣିଗଲେ, ବର୍ତ୍ତମାନ ଏଇ ଯେଉଁ ଖାଦ୍ୟ ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି, ଏଇ ଖାଦ୍ୟ ମ୍ୟାନେଜମେଣ୍ଟ ଆପଣଙ୍କର ଅପ୍ ଟୁ କଣ୍ଟିନ୍ୟୁଅସଲି ଗୋଟେ ବାର୍ଡ଼ ରେଡ଼ି ହେବା ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ତେଣୁକରି ଏଇ ଯେଉଁ ଖାଦ୍ୟ, ମାନେ 1.5 ମାସର ଛୁଆ ଆପଣଙ୍କର ପ୍ରତ୍ୟେକ ଦିନ 40 ଗ୍ରାମ ଖାଦ୍ୟ କନଜ୍ୟୁମ୍ କରୁଛନ୍ତି, ଯେତେବେଳେ ସେମାନେ 2 ମାସରେ ହେବେ ଆଉ 5-10 ଗ୍ରାମ ବଢ଼ିଯିବ। ଯେତେବେଳେ ଆପଣଙ୍କର 3.5 ମାସ 4 ମାସ ବଢ଼ିବ, ସେତେବେଳେ ପର ବାର୍ଡ଼ 60 ଗ୍ରାମ 70 ଗ୍ରାମ ଖାଦ୍ୟ ଏଇଭଳି ମଧ୍ୟ ଖାଦ୍ୟ କନଜ୍ୟୁମ୍ କରିବେ ଅପ୍ ଟୁ ଆପଣଙ୍କର ପ୍ରଡ଼କ୍ଟ ବଜାରକୁ ବିକ୍ରି ହେଲା ପର୍ଯ୍ୟନ୍ତ ଯିବ। ସେଇ ସମୟରେ ଆପଣ ସେମ୍ ପ୍ରୋସିଡ଼ିଓର ଆପଣ ଫଲୋ ଅପ୍ କରିବେ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର କଷ୍ଟ ଅଫ୍ ପ୍ରଡ଼କ୍ସନ୍ କମେଇବେ ଆଉ ତା ସହିତ ଆପଣ ଦୁଇ ପଇସା ଭଲ ଲାଭ ହେବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ଅର୍ଗାନିକ୍ ୱେକୁ ପସନ୍ଦ କରନ୍ତୁ। ତାପରେ ବହୁତ ଲୋକମାନେ ବି ଅଛନ୍ତି ଅର୍ଗାନିକ୍ ୱେରେ ବଢ଼ିଥିବା ଜିନିଷକୁ ବହୁତ ପସନ୍ଦ କରୁଛନ୍ତି। ଆପଣ ସେଇ ପ୍ରୋସିଡ଼ିଓର ଯେତେବେଳେ ଫଲୋ ଅପ୍ କରୁଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କୁ ଫ୍ରିରେ ବି ବହୁତ କିଛି ଖାଦ୍ୟ ମିଳିଯାଉଛି। ଆପଣଙ୍କ ଗାଁ ମାନଙ୍କରେ କେତେବେଳେ ବହୁତ କିଛି ଲୋକଙ୍କର ୱେଷ୍ଟେଜ୍ ଜିନିଷ ସବୁ ବଳକା ରହିଯାଉଛି। ଆପଣଙ୍କ ପାଖରେ ହାଟ ଅଛି, ହାଟରେ ବହୁତ କିଛି ୱେଷ୍ଟେଜ୍ ଆପଣ ସେଠି ପାଇଯିବେ, ଯେମିତିକି ପନିପରିବାର ୱେଷ୍ଟେଜ୍ ହେଲା, ବିଭିନ୍ନ ପ୍ରକାର ଶାଗ ଜାତୀୟ ଜିନିଷ ୱେଷ୍ଟେଜ୍ ହେଲା, ଆପଣଙ୍କର ବାଡ଼ି ବଗିଚାରେ ଘାସ ବି ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ ହେଇକି ରହୁଛି। ତେଣୁକରି ଏଇ ଯେଉଁ ଖାଦ୍ୟ ନ୍ୟାଚୁରାଲ୍ ଫିଡ଼୍ ଆପଣ ଯଦି ୟୁଜ୍ କରୁଛନ୍ତି, ମୁଁ ଆଶା କରିବି ନିହାତି ଆପଣମାନେ କଷ୍ଟ ଅଫ୍ ପ୍ରଡ଼କ୍ସନ୍ର ବହୁତ 0-0 ହିଁ ଆପଣଙ୍କର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ରହିବ। ନିହାତି ଆପଣମାନେ ଏଇ ଯେଉଁ ସିଷ୍ଟମ୍ ମ୍ୟାନେଜ୍ ମାନେ ସିଷ୍ଟମେଟିକାଲି ଆପଣ ଫଲୋଅପ୍ କରୁଛନ୍ତି, ଗୋଟେ କୁକୁଡ଼ା 1.5 ମାସର କୁକୁଡ଼ା ଠାରୁ ଆପଣ ଅପ୍ ଟୁ ବିକ୍ରି ହେଲା ପର୍ଯ୍ୟନ୍ତ ଯଦି ଠିକ୍ ପରିମାଣରେ ତାଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି, ଷ୍ଟାର୍ଟିଂ ଆପଣଙ୍କର 40, 35, 40 ଗ୍ରାମରୁ ରହୁଛି, ଏଣ୍ଡିଙ୍ଗ ଆପଣ 70-80 ଗ୍ରାମ ପର୍ଯ୍ୟନ୍ତ ଯାଉଛନ୍ତି ଗୋଟେ କୁକୁଡ଼ା ବିକ୍ରି ହେଲା ପର୍ଯ୍ୟନ୍ତ, ତ ନିହାତି ଆପଣଙ୍କର ଗୋଟେ କୁକୁଡ଼ା ପିଓର ଖାଣ୍ଟି ଦେଶୀ କୁକୁଡ଼ା 5 ମାସରେ ଆପଣଙ୍କର ବିକ୍ରି ହେବା ପାଇଁ ରେଡ଼ି ମଧ୍ୟ ହେଇଯିବ। ଆପଣ ଦେଖିପାରୁଥିବେ ଏଇଠି ବହୁତ କିଛି କୁକୁଡ଼ା ବି ଅଛନ୍ତି, ଯେଉଁଠିକି ଯେଉଁମାନଙ୍କର ପ୍ରାୟ ଏଜ୍ ବି 4.5 ମାସରୁ 5 ମାସ ବି ଅଛି। କିଛିଟା ଫିମେଲ୍ ବାର୍ଡ଼ ବି ଅଛନ୍ତି, ମେଲ୍ ବାର୍ଡ଼ ନୁହେଁ, କାରଣ ମେଲ୍ ଗୁଡ଼ାକ ଆମର ବ୍ରିଡ଼ର, ସେଠି ପ୍ରାୟତଃ 7-8 ମାସ ହେଇଗଲେଣି। ମେଲ୍ ଫିମେଲ୍ ବାର୍ଡ଼ କିଛି ଅଛନ୍ତି, ସେମାନଙ୍କର ବଡି ୱେଟ୍ ବହୁତ ବଢ଼ିଆ ବଡି ୱେଟ୍ ଅଛି, ବହୁତ ଫ୍ରି ମାନେ ଆକ୍ଟିଭ୍ ସେମାନେ ଅଛନ୍ତି, କଣ୍ଡିସନ୍ ସେମାନଙ୍କର ବହୁତ ଭଲ ଅଛି। ବଡି ୱେଟ୍ ପ୍ରାୟ 1400 1300 ସମଥିଙ୍ଗ ସେମାନେ ରହୁଛନ୍ତି, ପ୍ଲସ୍ ହେଇକି ରହୁଛନ୍ତି। ନିହାତି ଆପଣ ଯଦି ଗୋଟେ 4.5 ମାସରୁ 5 ମାସ ଭିତରେ ଗୋଟେ ଫିମେଲ୍ର ବଡି ୱେଟ୍ ଆପଣ ପିଓର ଖାଣ୍ଟି ଦେଶୀ କୁକୁଡ଼ାର ଯଦି 1300 1400 ଆଚିଭ୍ କରିପାରୁଛନ୍ତି, ବହୁତ ବଡ଼ କଥା। ନିହାତି ସେଥିରେ ଆପଣମାନେ ଭଲ ଦୁଇ ପଇସା ଲାଭବାନ ହେଇପାରିବେ। ଆହୁରି ବି ମୁଁ ଖାଦ୍ୟ ବିଷୟରେ ଆହୁରି କିଛି ବହୁତ କିଛି ଟପିକ୍ ଅଛି, ମୁଁ ଆଗାମୀ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିଭଳି ଗୋଟେ 100ଟି ଯଦି ଆପଣ କୁକୁଡ଼ା ପାଳନ କରୁଛନ୍ତି, 100ଟି କୁକୁଡ଼ାକୁ ଆପଣ କେବଳ 1.5 ମାସେ ସେମାନଙ୍କୁ ଆପଣ ଯେଉଁ ପ୍ରି ଷ୍ଟାର୍ଟର, ଷ୍ଟାର୍ଟର ତାକୁ ମ୍ୟାନେଜ୍ କରିକି ବାହାରକୁ ଛାଡ଼ିଲା ପରେ କିଭଳି ଗୋଟେ ଜିରୋ କଷ୍ଟରେ, ସମ୍ପୂର୍ଣ୍ଣ ରୂପେ ଜିରୋ ଫିଡ଼ିଂରେ ବାହାର, ମାନେ ଦେଢ଼ ମାସ ପରେ ଆପଣ କୌଣସି ପ୍ରକାର ବାହାର ଫିଡ଼ିଂ ଉପରେ ଡିପେଣ୍ଡେଡ଼ ହେବା ପାଇଁ ପଡ଼ିବନି। ଜିରୋ ଫିଡ଼ିଂରେ ଆପଣ କିଭଳି ଖାଣ୍ଟି ଦେଶୀ କୁକୁଡ଼ାକୁ, 100 ଟିକିଆ ଖାଣ୍ଟି ଦେଶୀ କୁକୁଡ଼ାଙ୍କୁ ଆପଣ ପାଳନ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ଯେଉଁଥିରେ କି ବହୁତ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ନୂଆ କରି ଆରମ୍ଭ କରୁଛନ୍ତି, ସେ ନିହାତି 50 ଶହେରୁ ଆରମ୍ଭ କରିବେ। ସେଇ ଯେଉଁ ଖାଦ୍ୟ ମ୍ୟାନେଜମେଣ୍ଟ ରହିବ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଶା କରିବି ଆପଣମାନେ ସେ ଭିଡ଼ିଓକୁ ନିହାତି ଅପେକ୍ଷା କରିବେ। ଆଉ ଆଜିର ଏଇ ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କଲି କି ଆପଣମାନେ ଅର୍ଗାନିକ୍ ୱେରେ କିଭଳି ପିଓର ଦେଶୀ ପାଳନ କରିପାରିବେ, ତା ସହିତ ଠିକ୍ ଦେଢ଼ ମାସ ପରେ ଆପଣଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କ'ଣ ରହିବ, ଖାଦ୍ୟ ମ୍ୟାନେଜମେଣ୍ଟ କିଭଳି ଆପଣ ମ୍ୟାନେଜ୍ କଲେ ଆପଣ ଭଲ ଲାଭବାନ ହୋଇପାରିବେ, ସେ ବିଷୟରେ ସବିଶେଷ ତଥ୍ୟ ଆପଣ ପାଇପାରିଥିବେ। ନିହାତି ଏଇଟା ଆପଣଙ୍କର ଦୈନନ୍ଦିନ କାମରେ ଲଗାଇବେ। ଯଦି ଆପଣଙ୍କର ଫାର୍ମର କିଛି ସମସ୍ୟା ଅଛି, ଆପଣ କିଛି ସମସ୍ୟା ଫିଲ୍ କରୁଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ପିଓର ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର ଯାହା କିଛି ସମସ୍ୟା ଅଛି, ଏ ଠାରୁ ଜେଡ଼୍ ସବୁ ସମସ୍ୟାର ସମାଧାନ ମଧ୍ୟ କରୁଛୁ। ଆପଣଙ୍କୁ ନିହାତି ସାହାଯ୍ୟ ସହଯୋଗ ମଧ୍ୟ କରିବୁ। ନୋଟ୍ କରିନିଅନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରଟି। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା, ଯେଉଁ ନମ୍ବର ଆପଣ କଲ୍ କରିପାରିବେ, ସେ ନମ୍ବରଟି 7978079082। ଆମର ଆଡ୍ରେସ୍ ହେଉଛି ଯାଜପୁର town, Dasarathpur, near Dasarathpur fire station. ଯଦି ଆପଣମାନେ ଚାହାନ୍ତି, ଆମ ଫାର୍ମକୁ ଆସିପାରନ୍ତି, ଭିଜିଟିଂ କରିପାରନ୍ତି, ଆମ ସହିତ ଯୋଗାଯୋଗ କରି ଆମଠାରୁ ମଧ୍ୟ ପିଓର ଖାଣ୍ଟି ଦେଶୀ ଚିକ୍ସ ମଧ୍ୟ ନେଇପାରନ୍ତି। ଆଉ ତା ମୋଷ୍ଟ welcome ରହିବ ଆପଣଙ୍କୁ। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ। ଯେଉଁ ଭାଇ ବନ୍ଧୁମାନେ ନୂଆ କରି ଫାର୍ମଟିଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଆମ ଏ ଫାର୍ମରୁ ସେମାନଙ୍କୁ କିଛି ନା କିଛି ଭଲ ଜ୍ଞାନ ମିଳିଯିବ ସୁନିଶ୍ଚିତ। ଆପଣ ନିହାତି ବହୁତ ଭଲ ଜ୍ଞାନ ମଧ୍ୟ ପାଇପାରିବେ। ଅପେକ୍ଷା କରିବି ଆପଣଙ୍କ ଆଗାମୀ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।